ଆମେରିକାକୁ ଚୀନର ଚେତାବନୀ, ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ଫାଟ, ସାମ୍ନାକୁ ଆସୁଛି ତିକ୍ତତାର ଲକ୍ଷଣ। ବର୍ତ୍ତମାନ ଆମେରିକା ଏବଂ ଚାଇନା ମଧ୍ୟରେ ସମ୍ପର୍କ ତିକ୍ତ ହୋଇପଡ଼ିଛି। ବିଶେଷ କରି ତାଇୱାନ ପ୍ରସଙ୍ଗରେ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବାର୍ତ୍ତାଳାପରେ ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତାର ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥିଲା। ବାଇଡେନ ଏବଂ ଜିନପିଙ୍ଗ ମଧ୍ୟରେ ଫୋନ୍ରେ ହୋଇଥିବା ଆଲୋଚନାରେ ଚାଇନା ନିଆଁ ସହ ନ ଖେଳିବାକୁ ଆମେରିକାକୁ ଚେତାବନୀ ଦେଇଛି। ଆମେରିକା ପକ୍ଷରୁ ଚାଇନାର ମନମୁଖୀ କାର୍ଯ୍ୟକୁ ଦୃଢ଼ ବିରୋଧ ପରେ ଏହି ଚେତାବନୀ ଦିଆଯାଇଛି। ସୂଚନା ଅନୁଯାୟୀ, ଅଗଷ୍ଟରେ ଆମେରିକାର ସଂସଦର ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ମଧ୍ୟରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ଉଭୟ ଦେଶର ମୁଖ୍ୟଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଉତ୍ତେଜନାକୁ ହ୍ରାସ କରିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଆଲୋଚନା ଉଭୟ ପକ୍ଷରୁ ଜାରି ବିବୃତ୍ତିରେ ଟେନସନ ଆହୁରି ବଢ଼ିଥିବା ପରି ମନେ ହେଉଛି। ହ୍ୱାଇଟ୍ ହାଉସ୍ ଦ୍ୱାରା ଜାରି ବିବୃତ୍ତିରେ କୁହାଯାଇଛି ଯେ ତାଇୱାନକୁ ନେଇ ଆମେରିକାର ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ତାଇୱାନ ଅଞ୍ଚଳରେ ସ୍ଥିତାବସ୍ଥା ପରିବର୍ତ୍ତନ କରିବାକୁ ତଥା ଶାନ୍ତି ଭଙ୍ଗ କରିବାକୁ ଯେକୌଣସି ପ୍ରୟାସକୁ ଆମେରିକା ଦୃଢ଼ ବିରୋଧ କରୁଛି। ସେହିପରି ଚାଇନା ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଚାଇନା ତାଇୱାନ ସ୍ୱାଧୀନତା ଆଡ଼କୁ ବଢ଼ୁଥିବା ବିଚ୍ଛିନ୍ନବାଦୀ ପଦକ୍ଷେପ ତଥା କୌଣସି ବାହ୍ୟ ବାହିନୀର ହସ୍ତକ୍ଷେପକୁ ଦୃଢ଼ ବିରୋଧ କରିବ। ଯେଉଁମାନେ ନିଆଁ ସହିତ ଖେଳିବେ, ସେମାନଙ୍କୁ ଉଚିତ ଦେବୁ। ତେଣୁ ଆଶା କରୁଛୁ ଯେ ଆମେରିକା ଏହା ଉପରେ ସ୍ପଷ୍ଟ ନଜର ରଖିବ। Bureau report, Rising Odisha.